ରାଉରକେଲା ସହରର ପାନପୋଷ ବାଲୁଘାଟ ନିକଟରେ ନିର୍ମିତ ହୋଇଥିବା ଅସ୍ଥାୟୀ ପୋଖରୀରେ ମା ଦୁର୍ଗାଙ୍କର ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଗୋଟିଏ ପରେ ଗୋଟିଏ ମେଢ଼ ଆସୁଛନ୍ତି ଏଠି ଶୋଭାଯାତ୍ରାରେ ଏବଂ ଏଠି ଯେଉଁ ଅସ୍ଥାୟୀ ପୋଖରୀ ରହିଛି, ସେ ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ, ରାଉରକେଲା ସହରର 106ଟି ସ୍ଥାନରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଥିଲା। ଗତକାଲି 10ଟି ଯେଉଁ ମଣ୍ଡପର ଥିଲା, ମାଙ୍କର ମେଢ଼କୁ ବିସର୍ଜନ କରାଯାଇଛି, ଭସାଣ କରାଯାଇଛି। ଆଜି ଯେଉଁ ବାକି ମେଢ଼ ରହିଛି, ତାକୁ ଶୋଭାଯାତ୍ରାରେ ଅଣାଯାଇକି ଏଠି ଅସ୍ଥାୟୀ ପୋଖରୀ ଯେଉଁ ନିର୍ମାଣ କରାଯାଇଛି ବାଲୁଘାଟଠାରେ, ସେଠାରେ ଆପଣଙ୍କର ଭସାଣ କରାଯାଉଛି। ଏଠି କିଛି କମିଟି କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଆଜ୍ଞା, କ'ଣ କହିବେ, ଆଜି ମାଙ୍କର ଭସାଣି ଉତ୍ସବ ଆୟୋଜନ କରିଛନ୍ତି?
ଆଜି ଫର୍ଟିଲାଇଜର କମ୍ୟୁନିଟି ସେଣ୍ଟରର ଦୁର୍ଗା ପୂଜା କମିଟି ତରଫରୁ ମୁଁ କହୁଛି, ଶ୍ରୀଚରଣ ସାମଲ ସଭାପତି। ଆଜି 5 ଦିନ ଯେଉଁ ସୁଖରେ ଆମେ ପୂଜା କରୁଥିଲୁ, ବହୁତ ହସ ଖୁସିରେ ଦିନ ରାତି ଆମକୁ ଜଣାପଡ଼ୁନଥିଲା ମାଆଙ୍କର। ଆଜି ଯେତେବେଳେ ବିସର୍ଜନ କରିବା ପାଇଁ ଆସୁଛୁ, ବହୁତ ଦୁଃଖ ଲାଗୁଛି ଆମକୁ। ଆମେ ଫେର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବା, ମାଆଙ୍କୁ ସେବା କରିବା ପାଇଁ ଆମକୁ ଇଏ ତାକତ ମିଳିବ, ସାହସ ଦେବେ ମା ଆମକୁ। ସମସ୍ତଙ୍କ ପାଇଁ ଘଣ୍ଟ ଘୋଡ଼େ ରଖନ୍ତୁ, ଆମ ରାଉରକେଲା ସହରକୁ, ଆମ ସୁନ୍ଦରଗଡ଼ ଜିଲ୍ଲାକୁ, ଆମ ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ସୁଖ ସାଥିରେ ରୁହନ୍ତୁ ସମସ୍ତଙ୍କୁ। ଜୟ ମା ଦୁର୍ଗା ମା।
କ'ଣ କହିବେ, ଆଜି ମାଙ୍କୁ ଭସାଣ କରୁଛନ୍ତି?
ମୁଁ ସୁଶାନ୍ତ କୁମାର ମହାପାତ୍ର, ବାଲିଯୋଡ଼ି ଦୁର୍ଗାପୂଜା କମିଟିର ଉପସଭାପତି। କହିବି କ'ଣ, ରାଉରକେଲାବାସୀ ପ୍ରତ୍ୟେକ ବର୍ଷ ଏମିତି ମାଆଙ୍କର ଆଗମନକୁ ଅପେକ୍ଷା କରି ରହିଥାନ୍ତି। ଏଇ 4-5 ଦିନ କେମିତି କଟେ ସେଇଟା ସମସ୍ତେ ଉପଲବ୍ଧି କରୁଛନ୍ତି। ହସ ଖୁସିରେ ରାଉରକେଲାବାସୀ, ରାଉରକେଲା ସହର ହସି ଉଠେ। କିନ୍ତୁ ଆଜି ଦୁଃଖର ବିଷୟ, ଆଜି ମାଆଙ୍କର ମେଲାଣି ଯାତ୍ରା। ଆଜି ଏ ଯାତ୍ରାରେ ଆମେ ଆଜି ମାଆଙ୍କୁ ବିସର୍ଜନ କରୁଛୁ। ସମସ୍ତେ ଗ୍ରାମବାସୀ ତଥା ପୂଜା କମିଟିର ସମସ୍ତ ସଦସ୍ୟ ଆଜି ଟିକେ ମନ ଦୁଃଖ ରହିଛି। ତା ସହିତ ଏଠି ଯେଉଁ ପ୍ରଶାସନ ତରଫରୁ ଆମର ଅସ୍ଥାୟୀ ପୋଖରୀ କରି ଯେଉଁ ମାଆଙ୍କର ବିସର୍ଜନ କରାଯାଉଛି, ମୁଁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଅନୁରୋଧ କରିବି, ଆଉ ଟିକେ ଯଦି ଭଲ ଭାବରେ ପାଣିକି ନିଷ୍କାସନ କରି, ଭଲ ଭାବରେ ପାଣିକି ଯେ ସ୍ୱଚ୍ଛ ପାଣି ରଖିକି, ପାଣି ଯେମିତି ବିଗତ ବର୍ଷ ଏଇ ପୋଖରୀ ଭିତରେ ଲୋକ ରହୁଥିଲେ, ମେଢ଼କୁ ବୁଡ଼ା ଯାଉଥିଲା ଆଉ ସେ ତାର ସେଇଠି କଟା ଯାଉଥିଲା। କିନ୍ତୁ ଏ ବର୍ଷ ଫେର ମେଢ଼କୁ ମାନେ ଭିତରକୁ ନେଉଛନ୍ତି, ତାପରେ ଫେର ମେଢ଼କୁ ନେଇକି ଆସୁଛନ୍ତି। ମୂର୍ତ୍ତିର ମାଟି ଛାଡ଼ୁନି, କିଛି ଛାଡ଼ୁନି, ଫେର ରୋଡ଼ ଉପରେ କାହିଁ କଟା ହେଇକି ପକା ହେଉଛି। ମୁଁ ଅନୁରୋଧ କରିବି ପ୍ରଶାସନ ଏ ଦିଗରେ ଟିକେ ପଦକ୍ଷେପ ନେବେ।
ନିଶ୍ଚିତ ଭାବରେ ଏଠି ଆଉ କିଛି କମିଟି କର୍ମକର୍ତ୍ତା ଅଛନ୍ତି, କ'ଣ କହିବେ?
ଆମର ବର୍ଷରେ ଥରେ ମା ଆମ ବାଲୁଘାଟ ତରକରାକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ତାପରେ ଏଇଠି ଯେଉଁ ପ୍ରଶାସନ ବି ଭଲ କରିଛି, କିନ୍ତୁ ଯେଉଁ ଭାଇ କହିଲେ ସେଇଟା ଟିକେ ହୁଅନ୍ତା, ସେଇଟା ପ୍ରଶାସନ ଟିକେ ଧ୍ୟାନ ଦିଅ ଦେଲେ ଭଲ ହେବ।
ନିଶ୍ଚିତ ଭାବରେ କ'ଣ କହିବେ ଆପଣ?
ନାଇଁ, ଆମକୁ ଯେତିକି ପ୍ରଶାସନ ଦାୟିତ୍ୱ ଦେଇଛି ଆମେ ତା କର୍ତ୍ତବ୍ୟତା କରୁଛୁ। କିନ୍ତୁ ଆଉ ଯେତିକି ହେଲେ ବାଲୁଘାଟ ଆମ ଏରିଆକୁ ଯେଉଁ ଆସିଛି ମା ଆସିକି ପହଞ୍ଚୁଛନ୍ତି, ଆମ ପୁରା ବାଲୁଘାଟ, ତରକରା, ପଲପଲ ବସ୍ତି ଆମେ ବହୁତ ଆନନ୍ଦ ସହିତ ଉତ୍ସାହିତ ହୋଇଛୁ।
ନିଶ୍ଚିତ ଭାବରେ, କାରଣ ପାନପୋଷ ବାଲୁଘାଟ ନିକଟରେ ଯେଉଁ ଅସ୍ଥାୟୀ ପୋଖରୀ ଅଛି, ସେ ପୋଖରୀରେ ଆପଣଙ୍କର ମା ଦୁର୍ଗାଙ୍କର ବର୍ତ୍ତମାନ ଭସାଣି ଉତ୍ସବ ଜାରି ରହିଛି। ଗୋଟିଏ ପରେ ଗୋଟିଏ ମେଢ଼ ଶୋଭାଯାତ୍ରାରେ ଆସୁଛନ୍ତି। ଆସିବା ପରେ ଏଠି ପ୍ରଶାସନ ପକ୍ଷରୁ, ରାଉରକେଲା ମହାନଗର ନିଗମ ପକ୍ଷରୁ, କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ଏଠି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଉରକେଲା ସହରର ବିଭିନ୍ନ ସ୍ଥାନରେ।
ତେବେ ରାଉରକେଲାର ଚିତ୍ର ଦେଖୁଥିଲେ, ପରିବେଶକୁ ଗୁରୁତ୍ୱ ଦିଆଯାଉଛି। ଭୁବନେଶ୍ୱରରେ ମଧ୍ୟ 5ଟି ଅସ୍ଥାୟୀ ପୋଖରୀ କରାଯାଇଛି, ତା ଭିତରେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଉଛି ସେଇ ପୋଖରୀରେ ବିସର୍ଜନ କରାଯାଉ ମାଙ୍କୁ।